ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ଶୂନ୍ୟ ବ୍ଲକରେ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥରେ ରୁହନ୍ତୁ। ଆମ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖନ୍ତୁ। ଆଜିର ଭ୍ଲଗ୍ଟିରେ ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ରେ ଆମ ଘରର ଅବସ୍ଥା ଢିଲା, ଯାହା କହିବା ଯେ ଆମ ଘରଟା ପୁରା ଲିପା ପୋଛା ଯାଉଛି, ସେଇଥିପାଇଁ ଘରର ଅବସ୍ଥା ଚାରିଆଡ଼େ ଅନବରତ ଦେଖନ୍ତୁ ସଫା କରାଯାଉଛି ବୋଲି ଯାହା ଘର ଭିତରେ ଥିଲା ଯେଉଁ ଜିନିଷ ଗୁଡ଼ା ସବୁ ବାରଣ୍ଡାରେ ରଖାଯାଇଛି। ଆଉ ଇଏ ଦେଖାଉଛନ୍ତି, ଇଏ ହେଉଛି ମହୁଲ। ମା ଗୁଟେଇକି ଏତିକି ଜମା ସେ ରଖିଛନ୍ତି, ଏତିକି ହିଁ। ଆଉ ବେଶୀ କ'ଣ ଗୁଟେଇବ? ରେଟ୍ ତ ସବୁବେଳେ ଆଗରୁ ଭଲ ମହୁଲ ରେଟ୍ ରହୁଥିଲା, ଏବେ 10, 15, 5, ଆଉ କେତେ ହଇରାଣ ହେବ, ସେଇଥିପାଇଁ ବେଶୀ ଗୁଟଉନାହାନ୍ତି। ଦେଖନ୍ତୁ, ମୁଁ ଏ କବାଟ ବନଉଛି। ଏଇଟା ହେଉଛି ତାଙ୍କର ଚୌକାଠ, ଆଉ କବାଟଟା ସେ ଆମେ କିଣିକି ରଖିଛୁ, ସେଇପଟେ ଅଛି। କୋଉ ଦେଖାଯାଉନି, ସେଇ ଖଟ ଆରପଟେ ଅଛି। ଆଜି ମୁଁ ବନେଇବି, ପୁରା ଫୁଲ୍ ହେଲା ପରେ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ସେଇ ଦାଣ୍ଡ ଆଡ଼େ। ଏଇ ଘର ଲିପା ହେଲା, ତାପରେ କଲର୍ ବି କରାହେଇଛି। ଘରଟା ଅନ୍ଧାରେ ଅନ୍ଧାରେ ଜଣାପଡ଼ୁଛି, ତଥାପି ଏଇ ଘରଟାରେ ବହୁତ ଥଣ୍ଡା ଲାଗୁଛି। ପୁରା ଫୁଲ ପାଣି ଆଣୁଛନ୍ତି, ପୁରା ଫୁଲ ପାଣି ଅଣା ହଉଛି। କ'ଣ କହିଛୁ ରେ? ଇଏ ନରେଶ, ଇଏ ହଉଛି ନରେଶ, ଆଉ ଇଏ ହଉଛି ଆମ ଭାଣିଜୀ। ତମ ନା କ'ଣ? ତମ ନା କ'ଣ କହୁନ ଭାଣିଜୀ? ତମ ନା କ'ଣ? ତମ ନା କ'ଣ? ତମ ନା କ'ଣ? ଜୋର ଆଉ ଥରେ, ଆଉ ଦୋଳା, ଆଉ ଥରେ।
ବିଜୟଲକ୍ଷ୍ମୀ ମାର୍ଡି।
ନଡ଼େ କହ ଆତେ ମେନ୍।
ବିଜୟଲକ୍ଷ୍ମୀ ମାର୍ଡି।
ଆଉ ଆପେ ତୁ ଗାଁ?
ସୁନିଆ ମେନେ।
ଆପେ ତୁ?
ଖୁରିଭଙ୍ଗା।
ଖୁରିଭଙ୍ଗା। ଆଉ ତୋ ନା କ'ଣ?
ନରେଶ।
ଆଉ ତମ ଗାଁ? ହଁ, ତମ ଗାଁ?
ସୁନିଆ।
ଆଉ ଥରେ, ଆଉ ଥରେ ଦେଖେ, ଏଠି ଦେଖିକି କହ, ତମ ଗାଁ କୋଠି?
ସୁନିଆ।
ହଁ। ଚାଲନ୍ତୁ ଯିବା। ଦେଖନ୍ତୁ ଆମ ଘରର ଅବସ୍ଥା। ଆରେ, ଏତେ କଣ କଲର ହେଲା ରେ? ଆଉ ଏଇ ତ କାନ୍ଥ ଅଧା ଅଛି। ଏଠି ପାଗ କରାଯାଇଛି, ଏ ପାଗ ଯୋଉ ପାଲ ତଳେ ଅଛି। ଆଉ ଏଠି ତ ଆମେ ବହୁତ ଚେଷ୍ଟା କଲା ପରେ ବି ରହିଲାନି, କାନ୍ଥ ଭୁଷୁଡ଼ି ପଡ଼ିଲା। 10-15 ଦିନ ପୂର୍ବରୁ ଏମିତି କାନ୍ଥ କରାଯାଇଛି, ଆଉ ତାଠୁ ଉଠେଇନୁ। ଆଜି କି କାଲି ଉଠା ହବ। ହେଲାଣି 10-12 ଦିନ, ପୁରା ଶୁଖିକି ହାର୍ଡ ହେଇଗଲାଣି, ଫାଟିକି ଆଁ କଲାଣି। ଏଇରା ଦେଖନ୍ତୁ, ଏରା ତଥାପି ହବ। ଆମ ଛେଳି ବର୍ତ୍ତମାନ ଆମ ଛେଳିଟାକୁ ଛଡ଼ାଯିବ, ସେ ଦିନମାନ ଚରେଇବା ପାଇଁ ଯିବେ। ସେଇପଟେ ଗେଟ୍ ଖୋଲା ଯାଉଛି। ଯୋଡ଼େ ଛେଳି ବାହାରିଲେ। ଏଟା ଆମ ସେଇ ତିନିଟା। କିଏଟା ଚେଟ୍।
ଚାର କହୁଛି ଚାର ପାଚିଗଲା। ସେଇ ଆଜବେଷ୍ଟ ଉପରେ ସେଇଟା କଞ୍ଚାରା ଆଣିକି ଶୁଖେଇଥିଲେ ତ। ହେ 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 ହେ। ହିଡ଼ିଏ ହେ।
ᱡᱚᱢ ᱠᱚ ᱡᱚᱢᱟ᱾ ᱡᱩᱫᱤ ᱪᱩᱛᱟᱹᱢ ᱟᱹᱜᱩ ᱠᱟᱜ ᱠᱷᱟᱱ ᱪᱟᱞᱟᱜ ᱠᱚ ᱢᱮᱛᱟᱜᱼᱟ ᱪᱩᱛᱩᱣᱟ᱾
ᱪᱮᱫ ᱵᱤᱱ ᱧᱟᱢᱮᱜᱼᱟ? କଣ ଖୋଜୁଛ କିରେ? ଏପଟେ ସେ ବାସନ ମାଜୁଛନ୍ତି। ବାସନ ମଜା ସଇଲା। ସକାଳୁ ସେ ଭାତ ତରକାରୀ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ସକାଳ 7:17 ହେଇଛି। ଭାତ ଏନୁକା ଖାଇବା।